ଢେଙ୍କାନାଳ ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ପ୍ରଥମ ଥର ୮ଟି ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ସଦର ବ୍ଲକ ୩ ନମ୍ବର ଜୋନ୍ରୁ ରାଜକୁମାର ପ୍ରଧାନ, ୪ ନମ୍ବର ଜୋନ୍ରୁ ଟିକିନା ପାତ୍ର, ଗନ୍ଦିଆ ବ୍ଲକ ୧ ନମ୍ବର ଜୋନ୍ରୁ ବିଜୟ ପାତ୍ର, ଓଡ଼ାପଡ଼ା ବ୍ଲକ ୧ ନମ୍ବର ଜୋନ୍ରୁ ମମତା ପ୍ରଧାନ, ୩ ନମ୍ବର ଜୋନ୍ରୁ ରମେଶ ଚନ୍ଦ୍ର ପଣ୍ଡା, ପରଞ୍ଜଗ ୧ ନମ୍ବର ଜୋନ୍ରୁ ମମତା ବାରିକ, କାମାକ୍ଷାନଗର ୨ ନମ୍ବର ଜୋନ୍ରୁ ପରଶୁରାମ ମହାଭୋଇ ଏବଂ ଭୁବନ ବ୍ଲକ ୩ ନମ୍ବର ଜୋନ୍ରୁ ମଧୁ ମଲ୍ଲିକ ନିଜ ନିଜର ପ୍ରାର୍ଥୀପତ୍ର ସଦର ଉପଜିଲ୍ଲାପାଳ ଏବଂ କାମାକ୍ଷାନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ଆମ୍ ଆଦମୀ ପାର୍ଟିର ବିଚାରଧାରା ଏବଂ ଦଳର ଜାତୀୟ ଆବାହକ ଶ୍ରୀ ଅରବିନ୍ଦ କେଜରିୱାଲ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରାର୍ଥୀ ତଥା ଜନସାଧାରଣଙ୍କ ମନରେ ବ୍ୟବସ୍ଥା ପରିବର୍ତ୍ତନ ସ୍ୱର ଜାଗ୍ରତ ହୋଇଛି। ବିନା କୌଣସି ରାଜନୈତିକ ଅଭିଜ୍ଞତାରେ ଦଳ ପ୍ରଥମ ଥର ତ୍ରିସ୍ତରୀୟ ନିର୍ବାଚନକୁ ଓହ୍ଲାଇଛି। ଆପ୍ର ପ୍ରାର୍ଥୀମାନଙ୍କୁ ସାହସ ଏବଂ ସହଯୋଗର ହାତ ବଢ଼ାଇବା ପାଇଁ ଜିଲ୍ଲା ଆବାହକ ପଙ୍କଜ କୁମାର ନାୟକ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି। କାମାକ୍ଷାନଗରରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।